ସାମ୍ନାକୁ ଆସିଲା ରୁଷୀୟ ପର୍ଯ୍ୟଟକ ଆଣ୍ଟୋଭଙ୍କ ମୃତ୍ୟୁ ପରର ଭିଡିଓ। ଶବଦାହ ପାଇଁ କିଏ ଦେଇଥିଲା ଅନୁମତି? କ୍ରାଇମବ୍ରାଞ୍ଚର ଘଣ୍ଟା ଚକଟା। ଏନ୍ଓସି ସହିତ ମସ୍କୋ ଏଜେନ୍ସିର ଲିଙ୍କ ଥିବା ସନ୍ଦେହ। ପ୍ରଶ୍ନ ଘେରରେ ରୁଷୀୟ ଦମ୍ପତି। କୋଲକାତା ଦେଇ ସ୍ୱଦେଶ ଫେରିବା ପାଇଁ କରିଥିଲେ ପ୍ଲାନ୍। ଆସିଲା ପୋଷ୍ଟମର୍ଟମ ରିପୋର୍ଟ। କରୋନାକୁ ନେଇ ଆସିଲା ଚିନ୍ତାଜନକ ତଥ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଜାନୁଆରୀ ମଧ୍ୟଭାଗରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ବେଜିଂ ଫେରନ୍ତା ଯାତ୍ରୀଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର୍ ରିପୋର୍ଟ ବାଧ୍ୟତାମୂଳକ। ତାମିଲନାଡୁର ଦୁଇ ଯାତ୍ରୀଙ୍କ ଉପରେ ନଜର। ଅନୁଗୁଳରେ ନିର୍ବାଚନ ଭ୍ରମ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ତିନି କେନ୍ଦ୍ରମନ୍ତ୍ରୀ କରିବେ ଗସ୍ତ। ବ୍ୟାନର ପୋଷ୍ଟରରେ ଛାଇଯାଇଛି ପୁରା ସହର। ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀକ୍ଷେତ୍ରରେ ଅବ୍ୟବସ୍ଥିତ ବନ୍ଦୋବସ୍ତରେ କଲବଲ ଜଗା ଭକ୍ତ। ମରିଚକୋଟ ଯାଏଁ ଲମ୍ବିଲା ବ୍ୟାରିକେଡ୍। ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ବୟସ୍କ ଏବଂ ଶିଶୁ। ନୂଆବର୍ଷରେ ଶୃଙ୍ଖଳିତ ନୀତି ସାରିବା ପାଇଁ ଯୋଜନା। ବେଳାଭୂମି ଏବଂ ବଡ଼ଦାଣ୍ଡରେ ମୁତୟନ ହେବେ ଦୁଇ ଗୁଣା ପୋଲିସ ଫୋର୍ସ। ବିଏମ୍ସି କର୍ପୋରେସନ ବୈଠକ। 11 ସୂତ୍ରୀ ପ୍ରସ୍ତାବ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିନା ଥଇଥାନରେ ଉଠା ଦୋକାନୀଙ୍କ ଉଚ୍ଛେଦ ବନ୍ଦ ଦାବି। ମହାନଗର ନିଗମ କାମକୁ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶଂସା। ମେୟର କହିଲେ, ସାଂସଦଙ୍କ ପ୍ରସ୍ତାବ ଉପରେ ଆରମ୍ଭ ହୋଇଛି କାର୍ଯ୍ୟ।